ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ଆମର ମାଛ ଆସିଛି। ଏଠି ଦେଖନ୍ତୁ, ଆମ ବୋଉ ଠିଆ ହେଇଛନ୍ତି। ତାଙ୍କ ତେଲ ଶିଶିକି ଫୋପାଡ଼ି ଦେଇଛି, ପାଟି କରୁଛନ୍ତି। ତ ସକାଳୁ ସକାଳୁ ଏଇଟା ପୋଖରୀ ମାଛ ନେଇକି ପଳେଇ ଆସିଛନ୍ତି, ବଡ଼ ମାଛଟେ। ତାକୁ ଫ୍ରାଏ କରାହେବ। ତେଲ ଗରମ କରିଦେଇଛି ଏଠି। ଆଜି ଲୁଣ ହଳଦୀ ଗୋଳେଇ ଦେବି, ମାଛ ଛଣା ହେବ। ଆଜି ପଖାଳ ଖିଆ ହେବ। ମାଛ ମୁଁ ସବୁ ଗୋଳେଇ ଦେଉଛି। ବଡ଼ ବଡ଼ ମାଛ, କେତେ ବଡ଼ ମୁଣ୍ଡ ଦେଖନ୍ତୁ। ମାଛ ମୁଁ ବସେଇ ଦେଇଛି ଆଉ ଛାଣି ଦେଇଛି। ହଜବେଣ୍ଡ ଖାଇନଥିଲେ ମାଛ, ପାଖାପାଖି 12 ଦିନ ହେଇଯିବ। ନବମୀ ଚାଲିଥିଲା ତ ସେଥିପାଇଁ ସେ ନାହିଁ କଲେ, କହିଲେ ମୁଁ ଖାଇବିନି। ଆଜି ନେଇକି ପଳେଇ ଆସିଛନ୍ତି ମାଛ। ପଖାଳ ଅଛି, ତାଙ୍କୁ ମାଛ ଆଉ ପଖାଳ ଭାତ ଦେଇଦେବି। ଆଉ ଖାସ୍ କରିକି ମୋ ସାନ ପୁଅର ବି ବହୁତ ଅଜଟ ଯେ ମୁଁ ମାଛ ଖାଇବି। ତାର ନୀତି ଖାଇବାରେ ଗୋଟେ ମାଛ ପିସ୍ ଦରକାର, ତ ସେଥିପାଇଁ ନେଇ ଆସିଛନ୍ତି। ପୁରା 2 କିଲୋ, 2 କିଲୋର ମାଛଟା। ଦେଖନ୍ତୁ କେତେ ବଡ଼ ମୁଣ୍ଡ ହେଇଛି। ମୁଁ ବସେଇ ଦେଇଛି। ଚାଲନ୍ତୁ ଛାଣିଦେବା। ଛାଣି ଦେଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ମୋତେ ଛାଡ଼ିକି ଏକୁଟିଆ ଏକୁଟିଆ ଖାଇଦେଉଛ। ଖାଇଦିଅ, ଦଉଛି। ଆଗ ମାଛ ଖାଇଦିଅ। 10-12 ଦିନ ହେଲା ଖାଇନ। କୁଆଡ଼େ ଯାଉଛ? ଆମ ବ୍ରେକଫାଷ୍ଟ। ଲାଇନଟା କଟିଗଲା। ଆଗ ମାଛ ପିସ୍ଟା ଖାଉନ। ଓହୋ, ଆରାମ। 10-12 ଦିନ ହେଲା ଖାଇନଥିଲେ, ମାଛ ବାଜିଗଲା, ମନ କେତେ ଖୁସି। ମାଛି ହେଉଛନ୍ତି।
ଖା ଖା ଖା।
ଯାଉଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଆମର ସରିଗଲା ଆଉ ଲାଇନ୍ ପଳେଇଛି। ମୁଁ ଇଣ୍ଡକ୍ସନରେ ମାଛ ଭାଜୁଥିଲି, ପୁଣି ବାଧ୍ୟ ହେଇକି ଗୋଟେ ଗ୍ୟାସ୍କୁ ଆଣିବାକୁ ପଡ଼ିଲା। ତ ଅଧେ ବି ମାଛ ଭଜା ହେଇନି, ଭାଜିଦେବି। ଆଉ ଏପଟେ ଡାଲି ବସେଇ ଦେଇଛି, ଡାଲି, ମାଛ ଝୋଳ। ଆଉ ବାଡ଼ିରୁ ଅଳ୍ପ ଯୋଡ଼େ ପିତା ଶାଗ ତୋଳିକି ଆଣିଥିଲି, ତ ବାଛିକି ରଖିଦେଇଛି। ତାକୁ ଆଳୁ ପିଆଜ ପକେଇକି ମୁଁ ଭାଜିଦେବି। ସ୍ପେଶିଆଲି ଏଇଟା ମୋ ପାଇଁ। ମୁଁ ପଖାଳ ଭାତକୁ ପିତା ଶାଗ ଭଜା, ଆଳୁ ସାରୁ ସିଝେଇ ଦେଇଛି ବି, ଆଉ ମାଛ ଭଜା। ୟା ଲଗେଇ ମୁଁ ପଖାଳ ଖାଇବି। ସେ ନାହିଁ କଲେ, କହିଲେ ମୁଁ ପଖାଳ ଖାଇବିନି। ତ ତାଙ୍କୁ ଗରମ ଭାତ, ମାଛ ଝୋଳ ଆଉ କାବୁଲି ବୁଟ ତରକାରୀ ଏମିତି ଅଛି, ସେ ଖାଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଅବସ୍ଥା ମୋର। ତ ଏତେ ଗରମ, ଏତେ ଗରମ ଏ ରୋଷେଇରେ ଆଜି ପୁରା ବାହାର ବାଜିଯାଇଛି ମୋର। କି କଷ୍ଟ! ଯେମିତି ଲାଗୁଛି ଯେମିତି ମୋ ଦେହରେ କିଏ ପାଣି ପକାଇ ଦେଇଛି, ମୋ ଦେହରୁ ସେମିତି ବୋହୁଛି। ସମ୍ଭାଳି ହେଉନି, ଏତେ ଗରମ ସମ୍ଭାଳି ହେଉନି। ଦେଖନ୍ତୁ, ଭାତ ବସିଛି, ଭାତ ବି ଏପର୍ଯ୍ୟନ୍ତ ହେଇନି। ତା ଭିତରେ ଆଉ କ'ଣ ମୋର ଅବସ୍ଥା ହେବ ଜଣା ନାହିଁ। ଏଇଠି ତ ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଆଉ କାଲିର ଅଳ୍ପ ଛୁଇଁ ଭଜା ଅଛି।
ହରଡ଼ ଡାଲି ଆଉ ପିତା ଶାଗ ଭଜା ଆଉ ଆଳୁ ସାରୁ ଏଇଠି ମୁଁ ଚକଡ଼ିକି ଖାଇବି ବୋଲି ସିଝେଇକି ଥୋଇ ଦେଇଛି। ତ ଏବେ ଆଉ କିଛି କରିପାରିବିନି। ଏବେ ଟିକେ ଶାନ୍ତିରେ ଫ୍ୟାନ୍ ଏଠି ଲଗେଇ ଦେଇଛି, ଏଠି ଟିକେ ବସିବା। ପିଲାମାନଙ୍କର ବି ଆସିବା ଟାଇମ୍ ହେଇଗଲାଣି। ହଜବେଣ୍ଡ ଯାଇଛନ୍ତି ଆଣିବାକୁ। ତ ଆସିଲେ ସେମାନେ ପୁଣି ଗାଧୁଆ ପାଧୁଆ, ଖିଆପିଇ ଏମିତି ସବୁ ଚାଲିବ। ଆଉ ବହୁତ ବହୁତ ଗରମ। ରାତିରେ ଅଳ୍ପ ଟିକେ ବର୍ଷା ବି ହେଇଯାଇଥିଲା, କିନ୍ତୁ ତଥାପି ସକାଳୁ ଥଣ୍ଡା ନାହିଁ, ବହୁତ ଗରମ। ଆପଣଙ୍କ ଆଡ଼େ କେତେ ଗରମ ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆମେ ତ ହାଉସ୍ ୱାଇଫ୍, ରୋଷେଇ ମୂଳେ ହିଁ ଆମର ଅଧା ଟାଇମ୍, ତ ଗରମ ହିଁ ଆମେ ଅଧିକା ସହିବା। ଚୁଟି ମଧ୍ୟ ଓଦା ହେଇଯାଉଛି ଭିତରୁ। ଆଉ ଏତେ ଗରମ ଯେ ମୋ ମୁଣ୍ଡ ଭାବିକି ଆଉ ଚୁଟି ଖୋଲା ରଖୁନି। ହଁ, ନାଇଁ, ବସିଛି। ତ ବୋଉ ଡାକୁଛନ୍ତି ସେପଟେ, ଯାଉଛି, ଯିବି ପରେ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଆମ ବୋଉ କ'ଣ କରୁଛନ୍ତି? କ'ଣ କରୁଛ କହିଦେବ।
ଚକୁଳି କି କଣ?
ଚକୁଳିକୁ ଯୋଉ କାବୁଲି ବୁଟ ତରକାରୀ ଖାଉଛନ୍ତି ବସିକି। କ'ଣ ଖାଇବ? ଆସିଗଲା ଦାନା। ହଁ, ମୋ ସୁନ୍ଦରୀଟା ଆସିଗଲା ଲୋ। କ'ଣ ଧରିକି ଆସିଛି? ଇସ୍, କ'ଣ ଆଣିଛ? ମୁଣ୍ଡେଇକି ଧରିକି ଧାଇଁଛି, ମୁଣ୍ଡେଇକି ଧରିକି ଧାଇଁଛି। ବାଇଆଟା ମୋର ସକାଳୁ କାନ୍ଦି କାନ୍ଦିକା ଯାଇଥିଲା। ହଁ, ଆସି ଆସିକି ଆସିଛି। କ'ଣ ଆଣିଛ? ତରଭୁଜ। କିଏ ଖାଇବ? ଟିକେ ହାଇ ଫ୍ରେଣ୍ଡସ୍ କହିଦେବୁ। Hi friends, hi friends. ମୋ ଭାଇ ହିରୋ, ହିରୋ। ସେ ଚାଲିଲା, ତା ଡ୍ରେସ୍ ଖୋଲିବ। ଆଜି ପାଠ ପଢ଼ା ହେଇଛି? ହଁ, ଆଉ କାନ୍ଦିଛୁ? ନାଇଁ ମ। ଆଉ ଗଲାବେଳକୁ କାହିଁ କାନ୍ଦୁଥିଲୁ? ଆଉ କାନ୍ଦିବୁନି? Very good boy. ଆଜି ପ୍ରାର୍ଥନା କେମିତି ଗାଉଥିଲୁ ପୁଅ? କେମିତି ପ୍ରାର୍ଥନା ଗାଉଥିଲୁ? ପ୍ରେୟାର କ୍ଲାସ୍ରେ କେମିତି ଠିଆ ହେଇଥିଲୁ? ଆଉ ଖାଲିଟା କାହିଁକି ଆଇଛୁ? ଓହୋ, ଗାର ପଡ଼ିଗଲାଣି ତା ଗୋଡ଼। ହଁ, ଏଟା ଗନ୍ଧ ଛାଡୁଛି, ଥୋଇଦିଅ। ସ୍କେଲିଟନ୍ ବଡି ତାର। ଯା ବାବା, ଖୋଲିଦେ। ମୋ ପୁଅ ନଙ୍ଗୁ ପଙ୍ଗୁ ହବ ଏଇନୁ। ନାଇଁ, ଦେଖେଇବିନି, ଦେଖେଇବିନି, ବନ୍ଦ କରିଦଉଛି। ଧାଇଲା, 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 ଧାଇଲା। ଚାଲିଲେ ତିନି ଜଣ ଯାକ ଖେଳିବାକୁ, ପଡ଼ିବାକୁ, ପଡ଼ିଆକୁ, ପଡ଼ିଆକୁ, ପଡ଼ିବାକୁ ନୁହଁ। ଆଉ ତୁ ଆଗରେ ବସିନୁ, ଏଇଟା କ'ଣ ପଛ କି? ତା ଆଗଟା ହଉଛି ପଛ, ପଛଟା ହଉଛି ଆଗ। ଟାଟା। ଏ ଷ୍ଟାଣ୍ଡ ମରା ହେଇଛି। ଚାଲିଲେ। ଆମ ବୋଉ ବସିଛନ୍ତି, ହସୁଛନ୍ତି। ଆଉ ତମେ ଯିବ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଏଠି ମୋର ଚାଉମିନ ବଏଲ୍ ହେଉଛି। ତ ଇଭିନିଂ ଟାଇମ୍, ତ ଭାବିଲି ଚାଉମିନ ଟିକେ କରିଦିଏ, ସମସ୍ତେ ଖାଇଦେବେ। ଆଉ ଏପଟେ ଦେଖନ୍ତୁ, ଆଉ ଆଜି ଚିକେନ୍ ଚାଉମିନ କରିବି। ତ ଚିକେନ୍ ଆଉ ଅଣ୍ଡାକୁ ମୁଁ ଏଠି ଭାଜିକି ଫ୍ରାଏ କରିକି ଭଲ ଭାବରେ ରଖିଦେଇଛି। ଆଉ ଏପଟେ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ସେଟା ବନ୍ଧାକୋବି, ତ ସବୁକୁ ମୁଁ ଟିକେ ଫ୍ରାଏ କରି ନେଉଛି। ତାପରେ ସେପଟେ ଚାଉମିନ ବି ସିଝିଯିବ, ତ ସବୁ ଆଡ଼୍ କରିଦେବି ମୁଁ। ଆଉ ତ ହଜବେଣ୍ଡ ଖାଇନଥିଲେ 10-12 ଦିନ ହେଲା ଆଇଁଷ, ତ ଭାବିଲି ଆଜି ଗୋଟେ ଆଇଁଷ ଯଦି ହେଉଛି ଭଲରେ ଆଜି ଗୋଟେ ପାର୍ଟିଟେ ହେଇଯାଏ। ତ ସକାଳେ ମାଛ, ଆଉ ଏବେ ଚିକେନ୍ ଚାଉମିନ, ଆଉ ରାତିକି ପୁଣି ଚିକେନ୍ କଷା, ଚକୁଳି ପିଠା।
ଆଜି ପୁରା ଆଇଁଷରେ ଧୂଳି ଉଡ଼ିଲା। ତ ଫ୍ରେଣ୍ଡସ୍, ମୁଁ ବନେଇ ଦେଉଛି, ବନେଇ ଦେଇକି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ଚିକେନ୍ ଚାଉମିନ୍। କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ମୋ ପିଲାମାନଙ୍କ ପାଇଁ ୱେଟିଂ, ସେମାନେ ଆସିଲେ ଟେଷ୍ଟ କରିବେ ଆଉ କହିବେ କେମିତି ଲାଗୁଛି।